ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଆମ ବିଷୟ ରହିଛି ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସ୍ଥାୟୀ ନିଯୁକ୍ତି ଏବଂ ପାରିଶ୍ରମିକ ପ୍ରଦାନ ତଥା 5 ବର୍ଷିଆ ପଲିସି ଯୋଜନାର ଉଠାଇ ତାକୁ ସ୍ଥାୟୀ କରାଇବା ନିମନ୍ତେ। ମହାଶୟା, ଆମ୍ଭେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର କାର୍ଯ୍ୟରତ ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସ୍ଥାୟୀ ନିଯୁକ୍ତି ଏବଂ ବକେୟା ଏକ ବର୍ଷର ଦରମା ପ୍ରଦାନ ତଥା 5 ବର୍ଷିଆ ପଲିସି ଉଠାଇବା ନିମନ୍ତେ ଆପଣଙ୍କୁ ଜଣାଉଛୁ। ଏ ସମ୍ପର୍କରେ ଆପଣ ଏହି ବିଷୟକୁ ଚଳିତ ବିଧାନସଭାରେ ଏହି ବିଷୟବସ୍ତୁକୁ ଉଠାଇ ଆମ୍ଭର ଦାବି ପୂରଣ ନିମନ୍ତେ ଚେଷ୍ଟା କରିବେ ବୋଲି ଆମ୍ଭେ ଆଶା ପୋଷଣ କରୁଛୁ। ଏଣୁ ସବିନୟ ଅନୁରୋଧ, ଉପରଲିଖିତ ବିଷୟ ପ୍ରତି ଦୃଷ୍ଟି ଦେବା ସହ ଆପଣଙ୍କ ଅବନତି ଓ ବିହିତ ପଦକ୍ଷେପ ନିମନ୍ତେ ଲେଖି ଜଣାଇବେ। ଇତି ଆପଣ ପଦ୍ମପୁର ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍।
ମ୍ୟାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ସମସ୍ତଙ୍କୁ ନମସ୍କାର। ଆଉ ପଦ୍ମପୁର ବ୍ଲକ ସ୍ତରୀୟ ମିଶନ ଶକ୍ତି ଜିପିଏଲ୍ଏଫ୍ କର୍ମୀ ସଂଘର ମୁଁ ସଭାନେତ୍ରୀ। ତ ଆଜି ଆମେ ଆମର ପଦ୍ମପୁର ବ୍ଲକରେ ଯେତେ ବି ଅସୁବିଧା ହେଇଛେ, ସେଥିର ଦାବି କିଛି ପୂରଣ କରବାର୍ ଲାଗି ଆମେ ଆମର ଏମଏଲଏ ବିଧାୟିକା ମହାଶୟାନିକେ ଆସିଥିଲୁ। ତ ଯେନ୍ଟାକି ଆମେ ଦାବିପତ୍ର ଦେଇଛୁ, ଆମର ପଦ୍ମପୁର ବ୍ଲକରେ ଏନ୍ତା କେତେଟା ଜିପିଏଲ୍ଏଫ୍ ଅଛନ୍ ଯେନ୍ମାନେ କି 10 ମାସରୁ 13 ମାସ ହେଲାନ ପାରିଶ୍ରମିକ ନି ପାଇବାର୍। ତ ତାଙ୍କର ପରିବାର ଚଳଣିରେ ବହୁତ ଅସୁବିଧା ହଉଛି। ଆଉ ସେମାନେ ମା ମାନେ କେତେଟା ଯେନ୍ମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍, ସେମାନେ ସ୍କୁଟି ଲୋନ୍ ବି କରିଛନ୍, ଯେମିତି ଋଣ ବି ପରିଶୋଧ କରି ନି ପାରବା। ତ ଆମର ପାସ୍କେ ଲେଟର ଆସୁଛି କି ସେମାନେ ପରିଶୋଧ କରିବେ। ଏତେ ଅସୁବିଧା ଯେ ନିଜର ପରିବାର ଚଳଣିରେ ସେମାନେ ଅସୁବିଧା ହଉଛେ, ତ ସ୍କୁଟି ଲୋନ୍ କେନ୍ତା କରି ପରିଶୋଧ କରିବେ? ଆଉ ଗୋଟେ କଥା ହେଲା କି ଆମର ଗୋଟେ 5 ବର୍ଷିଆ ପଲିସି ଯୋଜନା ଅଛି, ଯେନ୍ଥିନ୍ କି ଆମେ ଅବଗତ ନାଇଁ ଥିଲୁ, ଜାଣି ନି ପାରିଥାଇ। ମ୍ୟାଡ଼ାମକୁ ଆମେ ସେଟା ବି ଦାବି ଦେବାର୍କେ ଆସିଥିଲୁ କି ସେ ଯାଇକରି ବିଧାନସଭାରେ ଏ କଥାଟା ଉପସ୍ଥାପନ କରିବେ ଆଉ ସେ ପଲିସିକେ ଉଠାବେ। ଆଉ ଆମର ଏତ୍କି ଆଶା ଅଛି କି ଆମର ବିଧାୟିକା ମ୍ୟାଡ଼ାମ ନିଶ୍ଚିତ ଭାବେ ଯାଇକିନା ବିଧାନସଭାରେ ପକାବେ ଆଉ ଆମର ସମାଧାନ କରିପାରିବେ। ନାଇଁ, ଯେତେବେଳେ ଆମର ପୂର୍ବ ସରକାର ଥିଲେ ଆସୁଥିଲା, ଆମର ଜିପିଏଲ୍ଏଫ୍ କେ ଫଣ୍ଡ ଆସୁଥିଲା, କିନ୍ତୁ ଇଲେକ୍ସନ ପରେ ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଆମର ଜିପିଏଲ୍ଏଫ୍ କେ କୌଣସି ଫଣ୍ଡ ବି ଆସିନାହିଁ।
ଇହାଦେ ଯେନ୍ କହୁଛନ୍ ଗୋଟେ ଯେନ୍।
ପଲିସି ଚେଞ୍ଜ ହେଇକରି ଆମେ ରେଗୁଲାର ହେମୁ, ମାନେ ଆମେ ତ ସ୍ଥାୟୀ ଭାବେ ରହିମୁ। ଆଜି ଯେହେତୁ ଆମେ ଗୋଟେ ରେଜିଷ୍ଟ୍ରେସନ ବି ଦରକାର ଆମର ମାନଙ୍କର ଲାଗି, ଆମର ଜିପିଏଲ୍ଏଫ୍ ହଉ କି ଆମର ବିଏଲ୍ଏଫ୍, ଯାହା ବି ଯେନ୍ଟା ଆମର ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସଂଘର ଗୋଟେ ରେଜିଷ୍ଟ୍ରେସନ ହେଇକରି ସେଥିର ମାଧ୍ୟମରେ ଆମେ ସ୍ଥାୟୀ ନିଯୁକ୍ତି ହେଇକରି ଆଗକେ ଆମର ପରିବାର ପ୍ରତି ପରିପୋଷଣ ହେଇପାରବା ବୋଲି ଆମେ ଆଶା ରଖିଛୁ।
ସବୁ MBK, CRP ତଥା ପ୍ରାଣୀମିତ୍ର, କୃଷି ମିତ୍ର କମିଟି ଯେତେ ଆପଣ ସପୋର୍ଟିଂ ଷ୍ଟାଫ୍ ଅଛନ୍, ସମସ୍ତେ ଆସିଛନ୍। ତ ସେମାନଙ୍କର କହିବାର କଥା ହେଲା କି ସେମାନେ ଏପ୍ରିଲ ମାସରୁ କେହି ଦରମା ନାଇଁ ପାଇବାର୍। ତ ଏପ୍ରିଲ 6 ମାସ ହେଇଗଲା, 7 ମାସ, ଆଉ କେତେ ଜଣ ସ୍କୁଟି ଲୋନ୍ ବି ନେଇଛନ୍। ତଥା ତାଙ୍କର ବି ଏଇଟା ଦାବି ରହିଛେ କି ତାଙ୍କର କେନ୍ତା ସ୍ଥାୟୀ ନିଯୁକ୍ତି ହେଇପାରୁ ଆଉ ଆକାଉଣ୍ଟ ପେମେଣ୍ଟ ହେଲେ ସେମାନେ ଉପକୃତ ହେଇପାରିବେ। ଆଗରୁ ଆପଣମାନେ ଜାଣିଥିବେ କି ଯେତେବେଳେ ଆମର ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲା, କେନ୍ସି ବି ମା ମାନେ ରାଜରାସ୍ତାରେ ନାଇଁ ଉତରି ଥାଇ କି ଏନ୍ତା ନାଇଁ ହଉଥି ତାହାକୁ କି ତାଙ୍କ ଦରମା ନାଇଁ ମିଲି କହିକିନା। ବଟ୍ ଏଇଟା ପହଲା ଥର ହେଇଛେ, ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଛେ ଆଉ ମା ମାନେ ଆମର MBK, CRP, ପ୍ରାଣୀମିତ୍ର, କୃଷି ମିତ୍ର ମାନେ ଆସିକିନା ଏ ଜାଗାରେ ସେମାନଙ୍କର ଦରମା ଲାଗି ସେମାନକେ ଲଢ଼ବାର୍ ଲାଗି ପଡୁଛେ। ତ ପରିବର୍ତ୍ତନ ଆମେ ମାନେ ଗ୍ରହଣ କରିଛୁ, ଲେକିନ୍ ଏନ୍ତା ପରିବର୍ତ୍ତନ ଆମକେ ମାନକେ ବି ଦରକାର ନାଇଁ ଥାଇ ଯେନ୍ ଜାଗାରେ ମା ମାନକେ ବାଧ୍ୟ କରାଯିବା, ତାଙ୍କର ପେଟରେ ଲାତ ମରାଯିବା।